ରାଜଧାନୀରେ ଜମୁଛି ଶିଶିର ସରସ ମେଳା। ଆଉ ଏଇ ଶିଶିର ସରସ ମେଳାରେ ମୁଖ୍ୟ ଆକର୍ଷଣ ସାଜିଛି ରୋଜି ମ୍ୟାଡାମଙ୍କ କିଚେନ୍। ଆମେ ମଧ୍ୟ ପହଞ୍ଚିଥିଲୁ ରୋଜି ମ୍ୟାଡାମଙ୍କ କିଚେନରେ।
ଦେଖନ୍ତୁ, ରୋଜି ମ୍ୟାଡ଼ାମଙ୍କ ହାତ, ରୋଜି ମ୍ୟାଡ଼ାମଙ୍କ ହାତ ଭଳିଆ କିଏ କରିପାରିବ? ମୁଁ ଗର୍ବର ସହିତ କହୁନି ବାପା, କାହିଁକିନା ଦେଖନ୍ତୁ, ମୁଁ ଗୋଟେ କେମିତି ଜାଣିଛି ପ୍ରୋସିଜିଅର। ଏବେ ଦେଖନ୍ତୁ, ମୋର ଗୋଟେ ଘୋରା ମଣ୍ଡା ଗୋଟେ ଜିନିଷ, ଗୋଟେ ଜନ୍ତି ଗୋଟେ ଅଛି, ତାକୁ ଯଦି ବେଶୀ ଜୋରରେ ଘାଣ୍ଟି ଦେବ, ସେ ନାଳୁଆ ହେଇଯାଏ। Just fold it, just fold it. ଏମିତି ଜନ୍ତିରେ ମଧ୍ୟ କେତେ ପ୍ରକାର ଜିନିଷ ଅଛି। ଘୋରା ମଣ୍ଡା ବି ଆଣେ।
ପିଠାପଣାର କଥା ଶୁଣିଲେ ରୋଜି ମ୍ୟାଡ଼ାମଙ୍କ କଥା ମନେ ପଡ଼େ। ସାରା ଓଡ଼ିଶାରେ ଫେମସ୍ ପାଲଟିଥିବା ରୋଜି ମ୍ୟାଡ଼ାମଙ୍କ କିଚେନ୍ ସାରା ଓଡ଼ିଶାରେ ଏବେ ଗୋଟେ ନୂଆ ପ୍ରକାର ଖାଦ୍ୟର ସମାହାର ସୃଷ୍ଟି କରିଛି। ଆମେ ଅଛୁ ରୋଜି କିଚେନ୍, ଶିଶିର ସରସ ମେଳାରେ ରୋଜି କିଚେନ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ସବୁ ପିଠାପଣାର ଭେରାଇଟିସ୍ ଅଛି ତାଙ୍କଠୁ ଜାଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଶିଶିର ସରସକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଶିଶିର ସରସକୁ ମୁଁ ଓଡ଼ିଶାବାସୀଙ୍କୁ କହିବି, ପୃଥିବୀବାସୀଙ୍କୁ କହିବ, ଓଡ଼ିଶାର ଗୋଟେ ଶିଶିର ସରସ ଏମିତି ଗଢ଼ଉଛି। ଆଉ ଏ ବର୍ଷ ପୁରା ନିଆରା ଶିଶିର ସରସ। ମାନେ ଆପଣଙ୍କର ଚେକିଂ କୁହନ୍ତୁ, ତା ତେଲ ଟେମ୍ପରେଚର କୁହନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କୁହନ୍ତୁ, ଏକଦମ ବଢ଼ିଆ କାମ କରିବାକୁ ଖୁସି ଲାଗୁଛି। ମାନେ ସବୁ ଜିନିଷ ଏତେ ସେମାନେ ତନଖି କରୁଛନ୍ତି, ସେଥିଲାଗି ଶିଶିର ସରସରେ ଯେତେ ସବୁ ଅଫିସର ମାନେ ନିୟୋଜିତ ହେଇଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ମ୍ୟାଡ଼ାମ, କ'ଣ ରହିଛି ପିଠାପଣା ସ୍ପେଶାଲି ଶିଶିର ସରସରେ? ନୂଆ କ'ଣ ଆଇଟମ୍ ଆଡ୍ ହେଇଛି?
ଏଥିରେ ଶିଶିର ସରସରେ ଆଜି ଦେଖନ୍ତୁ ଗୋଟେ ବଉଳ ଅମାବାସ୍ୟା, ବକୁଳ ଅମାବାସ୍ୟା ଯେଉଁଟା କହନ୍ତି, ଗଇଁଠା ପିଠା ହେଇଛି। ସେଇଟା ଦେଖନ୍ତୁ, ଗଇଁଠା ପିଠା ଆମର ଗୋଟେ ଓଡ଼ିଶାର ଗୋଟେ ପରମ୍ପରା। 12 ମାସରେ 13 ଯାତ୍ରା, ଯେମିତି 12 ମାସରେ 13 ପର୍ବ ଆମର ଯେମିତି ହେଉଛି, କିନ୍ତୁ ତା ଭିତରେ ଆଜି ଗୋଟେ ଅଛି। ମୋତେ କାଲି ବହୁତ ଜଣ ମେସେଜ୍ କରିଛନ୍ତି, ମ୍ୟାଡ଼ାମ୍, ଶିଶିର ସରସ ମେଳାରେ ଏଇଟା ଗଇଁଠା ପିଠା ହେବ ନା ନାହିଁ? ମୁଁ ଆଜି ଏତେ ବିଜି ସେଡ୍ୟୁଲ୍ ଭିତରେ ଗଇଁଠା ପିଠା କ'ଣ ବୁଲା ବୁଲା କରିବାକୁ ବହୁତ ଟାଇମ୍ ଲାଗେ, ତଥାପି ମୁଁ କରିଛି। କ୍ଷୀର ପୋଡ଼ ପିଠା ଅଛି, ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ଅଟା କାକରା, ସୁଜି କାକରା, ତାପରେ ସୁଜି ମଣ୍ଡା, ଅଟା ମଣ୍ଡା, ଚନ୍ଦ୍ରକାନ୍ତି, ସିଝା ମଣ୍ଡା ଯେଉଁଟା ସିଝା ମଣ୍ଡା, ଆରିସା, ତାପରେ ମୁଦୁକ ଗୋଟେ ମଲ୍ଟିଗ୍ରେନ୍ର ଗୋଟେ କରୁଛି, ରାଗିର ବି ଗୋଟେ କରିଛି, ଚାଉଳ ରାଗିର ପୋଡ଼ପିଠା ଗୋଟେ କରିଛି, ପୁଣି ମାଲପୁଆ ଗୋଟେ କରିଛି, ଆଉ ଗୋଟେ କରଞ୍ଜି ଭୁଜିଆ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବିକାଶ ଖାନା ଯେଉଁ ଭାଇରାଲ କରିକି ଯାଇଛନ୍ତି ଦହିବରା ଆଳୁଦମ। ଓକେ, ସେଇଟା ଖୁବ୍ ଡିମାଣ୍ଡ ଅଛି। ଆପଣଙ୍କୁ ସରି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଉଳ ବରା, ତେନ୍ତୁଳିର ଝୋଳ ଆଉ ଟମାଟରର ଖଟା, ଆଉ ଗୋଟେ ପନିର, କାହିଁକିନା ପନିରର ଗୋଟେ କ୍ରିସ୍ପି ପନିର ବି କରିଛି। ଏମିତି ବହୁତ ସାରା ଆଇଟମ୍ ଅଛି। ଆଜି ମୋର ଆହୁରି ବହୁତ ସାରା ଡ୍ରିଙ୍କସ୍, ଗୋଟେ ମିଲେଟ୍ର ଗୋଟେ ଡ୍ରିଙ୍କସ୍ କରିବାର ଥିଲା, ଟଙ୍କ ତୋରାଣୀ କରିବାର ଥିଲା। ଯେହେତୁ ଶୀତ ଦିନ ବୋଲି ଟଙ୍କ ତୋରାଣୀଟା ଟିକେ କରିନି, କିନ୍ତୁ ଆଜି ବହୁତ ଚାହିଦା ଅଛି, ଦେଖିବା କାଲି କରିବି ମୁଁ ପୁଣି। ତା ସାଙ୍ଗରେ ଗୋଟେ ଟଙ୍କ ତୋରାଣୀରେ ଆକ୍ଚୁଆଲି କରୁଣାଟା ଗୋଟେ ମିଳେ, ସେ କରୁଣାଟା ପାଉନଥିଲି ବୋଲି ମୁଁ କରୁନଥିଲି ଆକ୍ଚୁଆଲି। ଏନି ଆଉ କାଲି ଯଦି ପାଇବି ନିହାତି କରିବି।
ଆପଣ ଯେମିତି ଅନଲାଇନରେ ଅର୍ଡ଼ର, କିନ୍ତୁ ଆଜି ସିଧାସଳଖ ଭାବେ ଏମିତି ବହୁତ ମେଳାରେ ଗ୍ରାହକମାନେ ଡାଇରେକ୍ଟ ଆପଣଙ୍କ ପାଖରୁ ମିଟ୍ କରନ୍ତି, ଖାଦ୍ୟ ଖାଆନ୍ତି, ଯେତେବେଳେ ରିଭ୍ୟୁ ଦିଅନ୍ତି ଏଇଟା ବେଷ୍ଟ ହେଇଛି, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଠିଆ ହଉ ସମସ୍ତେ ଏତେ ପରିମାଣରେ ଆସିକି ମିଶିବାକୁ ଇଚ୍ଛା କରନ୍ତି, ଫଟୋ ଉଠାଇବାକୁ ଇଚ୍ଛା କରନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ସେଥିଲାଗି ଯେତେ ବିଜି ସେଡ୍ୟୁଲ୍ ଥିଲେ ମଧ୍ୟ, ଯେତେ କାମ ଥାଉ ନା କାହିଁକି, ମେଳା ଯେତେବେଳେ ଚାଲିଥାଏ ମୁଁ ନିହାତି ଏଇଟା ପ୍ରେଜେଣ୍ଟ ହେବାକୁ ଚେଷ୍ଟା କରେ, କାହିଁକିନା ମେଳାରେ ହିଁ ସମସ୍ତେ ମୋତେ ଦେଖିପାରନ୍ତି। ଓକେ, ସମସ୍ତ ସେଇ ଭିତରେ ଖାଇବା ହେଉଛି, ସେଇ ଭିତରେ ଲୋକଙ୍କ ପାଖକୁ ମୁଁ ଟାଇମ୍ ଦେଇପାରୁଛି, ସେଇଟା ହିଁ ବହୁତ ମୋତେ ଖୁସି ଲାଗୁଛି।
ସବୁଠୁ ଆଶ୍ଚର୍ଯ୍ୟର କଥା, ଆପଣ ଏମ୍ପ୍ଲୟି ମାନଙ୍କ ସହିତ ସାହାଯ୍ୟ କରୁଛନ୍ତି। ଆପଣ ଏମିତି ନାହିଁ ଯେ ଆପଣ ବସି ପଡୁଛନ୍ତି କିନ୍ତୁ ତାଙ୍କ କାମ, ସେଇଟା ସବୁଠୁ ଦେଖି ଖୁସି ଲାଗୁଛି ଯେ ଆପଣ କେମିତି କ'ଣ ରହିଛି।
ଜମା ନାହିଁ, ଜମା ନାହିଁ। ଦେଖନ୍ତୁ, ଅନଲାଇନ୍ ଅର୍ଡ଼ର ଦେଲାବେଳେ ଷ୍ଟାଫ୍ ମାନେ ମୁଁ ନଥିବା ଅବସ୍ଥାରେ ଯଦି ଦେଇଥିବେ ଦେଇଥିବେ, କିନ୍ତୁ ଅଫଲାଇନ୍ ଅର୍ଡ଼ର ସବୁଯାକ ମୁଁ କରେ। ଓକେ, ମୁଁ ଯଦି ଅଛି ମାନେ ଅର୍ଡ଼ରଟା କେବେ ବି ଏପଟ ସେପଟ ହେବାର ନାହିଁ, ମାନେ ନିହାତି ପରଫେକ୍ଟଲି ଯିବ ହିଁ ଯିବ। ମୁଁ ନଥିବା ଅବସ୍ଥାରେ ଯଦି ଦେଖନ୍ତୁ, ରୋଜି ମ୍ୟାଡ଼ାମଙ୍କ ହାତ, ରୋଜି ମ୍ୟାଡ଼ାମଙ୍କ ହାତ ଭଳିଆ କିଏ କରିପାରିବ? ମୁଁ ଗର୍ବର ସହିତ କହୁନି ବାପା, କାହିଁକିନା ଦେଖନ୍ତୁ, ମୁଁ ଗୋଟେ କେମିତି ଜାଣିଛି ପ୍ରୋସିଜିଅର। ଏବେ ଦେଖନ୍ତୁ, ମୋର ଗୋଟେ ଘୋରା ମଣ୍ଡା ଗୋଟେ ଜିନିଷ, ଗୋଟେ ଜନ୍ତି ଗୋଟେ ଅଛି, ତାକୁ ଯଦି ବେଶୀ ଜୋରରେ ଘାଣ୍ଟି ଦେବ, ସେ ନାଳୁଆ ହେଇଯାଏ। Just fold it, just fold it. ଏମିତି ଜନ୍ତିରେ ମଧ୍ୟ କେତେ ପ୍ରକାର ଜିନିଷ ଅଛି। ସେ ଜିନିଷ ଗୁଡ଼ାକ ମୋତେ ସେମାନଙ୍କୁ ଟ୍ରେନିଂ ଦେଲେ ମୋତେ କିଛି କିଛି ଲୋକ କରିପାରୁଛନ୍ତି, କିଛି କିଛି କରିପାରୁନାହାନ୍ତି। ସେଥିଲାଗି ମେଳା ସମୟରେ ନିହାତି ମୁଁ ଉପସ୍ଥିତ ହେବାକୁ ଚେଷ୍ଟା କରେ।
ଯେମିତି ଆମେ ଦେଖିବା ରୋଜି ମ୍ୟାଡ଼ାମଙ୍କ କିଚେନ୍ କେତେ ଟାଇମିଂ ରହୁଛି, କେତେବେଳେ କ'ଣ ଖୋଲୁଛନ୍ତି ଷ୍ଟଲ୍?
ଷ୍ଟଲ୍ଟା ତ ଏଇଠି ତ ମୁଁ ଦେଖୁଛି ସକାଳ 9ରୁ ଲୋକ ପଳେଇ ଆସୁଛନ୍ତି। 9ରୁ ମୋର ଆରମ୍ଭ ହେଇଯାଉଛି ପୁରା ରାତ୍ର 10ଟା ପର୍ଯ୍ୟନ୍ତ। 10ଟା ବନ୍ଦ ପୂର୍ବରୁ 10:30 ଆଉ। କିନ୍ତୁ ଏଥରର ଶିଶିର ସରସ ଏକଦମ ନିଆରା, ସତରେ କହୁଛି। ମୁଁ ଲାଷ୍ଟ ଟାଇମ୍ ବି କରିଥିଲି, କାହିଁକି ଏତେ ନିଟ୍ ଆଣ୍ଡ କ୍ଲିନ୍ ସେମାନେ ମେଣ୍ଟେନ୍ କରିଛନ୍ତି। ପାଣିର ସୁବିଧା କୁହନ୍ତୁ, ଷ୍ଟଲ୍ ବଡ଼, ପ୍ରତି ମୋମେଣ୍ଟରେ ଆସିକି ତନିଖି କରୁଛନ୍ତି, ଷ୍ଟାଫ୍ ମାନେ ଖାଇଛନ୍ତି ନା ନାହିଁ, ଷ୍ଟାଫ୍ ମାନେ ଖାଇକିରି ପାଣି ପିଇଛନ୍ତି ନା ନାହିଁ। ରିଏଲି ମାନେ ମଦର୍ସ ଲଭ୍ ଲାଗୁଛି ଏକଦମ।
ଆମେ ଯଦି କହିବା, ଏଥର ଅଧିକ ଭଲ ପାଇବା ମିଳିଛି ଶିଶିର ସରସ ମେଳା।
ଭଲ ପାଇବା, ସେ ଭଲ ପାଇବାଟା କୋଉଠୁ ଆସେ? ଦେଖନ୍ତୁ, ସାର୍, ଶିଶିର ସରସର ଅର୍ଗାନାଇଜେସନ୍ ଆମକୁ ଭଲ ପାଇବା ଦେଲେ, ଆମ ମୁହଁରୁ ହସ ବାହାରିଲା।
Thank you.
Thank you, thank you so much.